ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଢମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଢମାଳିର କିଛି ପ୍ରଶ୍ନ ଆଉ ଉତ୍ତର। ଆଜିର ପ୍ରଶ୍ନ, ଭାରତର ସର୍ବାଧିକ ଗହମ ଉତ୍ପାଦନ କରୁଥିବା ରାଜ୍ୟ କିଏ? ଆଉ ଥରେ ପ୍ରଶ୍ନ, ଭାରତର ସର୍ବାଧିକ ଗହମ ଉତ୍ପାଦନ କରୁଥିବା ରାଜ୍ୟ କିଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଉତ୍ତରପ୍ରଦେଶ ଓ ପଞ୍ଜାବ। ଭାରତର ସର୍ବାଧିକ ଗହମ ଉତ୍ପାଦନ କରୁଥିବା ରାଜ୍ୟ ଉତ୍ତରପ୍ରଦେଶ, ପଞ୍ଜାବ। ପରବର୍ତ୍ତୀ, ଆଖୁ କେଉଁ ରାଜ୍ୟରେ ସର୍ବାଧିକ ଉତ୍ପାଦନ କରାଯାଏ? ଆଉ ଥରେ ପ୍ରଶ୍ନ, ଆଖୁ କେଉଁ ରାଜ୍ୟରେ ସର୍ବାଧିକ ଉତ୍ପାଦନ କରାଯାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସର୍ବାଧିକ ଆଖୁ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆଉ ଥରେ ପ୍ରଶ୍ନ, ବିଜୁ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 1961 ମସିହାରେ ବିଜୁ ପଟ୍ଟନାୟକ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୀଳମଣି ରାଉତରାୟ କେଉଁ ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆଉ ଥରେ ପ୍ରଶ୍ନ, ନୀଳମଣି ରାଉତରାୟ କେଉଁ ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 1977 ମସିହାରେ ନୀଳମଣି ରାଉତରାୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଥିବା ରାଜ୍ୟ କିଏ? ଆଉ ଥରେ ପ୍ରଶ୍ନ, ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଥିବା ରାଜ୍ୟ କିଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଥିବା ରାଜ୍ୟ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଆଉ ଥରେ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ମାଦା ହାତୀ। ମାଦା ହାତୀର କ୍ଷୀର ପିଇଲେ ନିଶା ହୋଇଥାଏ।